ଦେଶର ନାଗରିକଙ୍କୁ ସରକାରୀ ବ୍ୟବସ୍ଥାରେ ସ୍ୱଚ୍ଛତା ଯୋଗାଇଦେବା ଉଦ୍ଦେଶ୍ୟରେ 2005 ମସିହାରେ ଆରଟିଆଇ ବା ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଥିଲା। ବିଗତ 20 ବର୍ଷ ମଧ୍ୟରେ ରାଜ୍ୟ ତଥା ବିଭିନ୍ନ ବିଭାଗରେ ଅନେକ ସୂଚନା କମିଶନର ଓ ସୂଚନା ଅଧିକାରୀ ନିଯୁକ୍ତି ହୋଇସାରିଛନ୍ତି। ତେବେ ବର୍ତ୍ତମାନ ରାଜ୍ୟ ସୂଚନା କମିଶନରଙ୍କ କାର୍ଯ୍ୟଶୈଳୀ ନେଇ ସୂଚନା ଅଧିକାର କର୍ମୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଠିକ୍ ସମୟରେ ତଥା ଉପଯୁକ୍ତ ଭାବରେ କମିଶନ କେସ୍ ଫଇସଲା ତଥା ସୂଚନା ପ୍ରଦାନ କରୁନଥିବା ଅଭିଯୋଗ କରି ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ବୌଦ୍ଧ ଜିଲ୍ଲାର ସୂଚନା କର୍ମୀମାନେ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସୂଚନା କମିଶନର ଓ ଅନ୍ୟାନ୍ୟ କମିଶନଙ୍କୁ ବରଖାସ୍ତ ପାଇଁ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅନେକ ବେଆଇନ କେସ୍ ରେକର୍ଡକୁ ଜାଳି ଏହାର ପ୍ରତିବାଦ କରିଥିଲେ। ସୂଚନା ଅଧିକାର କର୍ମୀ କେଦାରନାଥ ସାହୁ, ପ୍ରଦୀପ କୁମାର ମହାନନ୍ଦ, ଶଙ୍କର୍ଷଣ ବଘାର, ବୃନ୍ଦାବନ ବେହେରା, ଟିକ ବେହେରା, ଅରୁଣ ପ୍ରଧାନ ପ୍ରମୁଖଙ୍କ ସମେତ ବହୁ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଶାସନ କଳରେ ସ୍ୱଚ୍ଛତା ଆସିବ ଏବଂ ଉତ୍ତରଦାୟିତ୍ୱ ରହିବ, ଏହି ଉଦ୍ଦେଶ୍ୟରେ ଦୁର୍ନୀତିର ପ୍ରତିରୋଧ କରିବା ପାଇଁ ଭାରତ ସରକାର ସୂଚନା ଅଧିକାର ଆଇନ 2005ରେ ପ୍ରଣୟନ କଲେ। 2006 ମସିହାରୁ ଏଇଟା ଏତେ ଭଳି ଜୋରରେ କାର୍ଯ୍ୟକାରୀ ହେଉଛି। ସୂଚନା କମିଶନର ପରେ କମିଶନର, କେତେ କମିଶନର କଲେ, କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଯେଉଁ ସୂଚନା କମିଶନରମାନଙ୍କୁ ନିଯୁକ୍ତି କରିଛନ୍ତି, ସେମାନେ ପ୍ରକୃତିରେ ଜ୍ଞାନୀ ଗୁଣୀ ଲୋକ। କିନ୍ତୁ ବର୍ତ୍ତମାନ ଯେଉଁ ଅଜ୍ଞାନ ଏବଂ ମୂର୍ଖ, ଦୁର୍ନୀତି ବିରୁଦ୍ଧରେ ଯେଉଁ ସୂଚନା ମଗା ହେଇଥିଲା, ସେ ସୂଚନା ଗୁଡ଼ାକ ନ ଦେଇକିରି ସବୁ ଗୁଡ଼ାକ କେସ୍ ଡିସ୍ପୋଜ୍ କରୁଛନ୍ତି। ଏଭଳିଆ ମୂର୍ଖ ଅପଦାର୍ଥ ସୂଚନା କମିଶନର ଆମର ଓଡ଼ିଶାରେ ଦରକାର ନାହିଁ। ଏମାନେ ବିକାଶରେ ବାଧକ ସାଜିଛନ୍ତି। ଯଦି ସୂଚନା ନ ହେବ, ଦୁର୍ନୀତି କରିବେ। ତେଣୁ ଏତେ ବଡ଼ ଆଇନ, ଏତେ ବଡ଼ ମହାନ ଆଇନ ତିଆରି ହେଲା 2005 ମସିହାରେ। ଲୋକମାନେ ସୂଚନା ପାଇବେ, ଲୋକମାନେ ଜାଣିବେ, ତାଙ୍କର ଅଧିକାର ପାଇଲେ ସେମାନେ ଜିଣିବେ ଆଉ ତାଙ୍କର ଅଧିକାରକୁ ପାଇବେ, ସବୁ କାର୍ଯ୍ୟକାରୀ ପ୍ରକଳ୍ପ ହେବ ଠିକ୍ ଭାବରେ ବୋଲିକିରି ଏହି ସୂଚନା ଅଧିକାର ଆଇନ ପ୍ରଣୟନ ହେଇଥିଲା। କିନ୍ତୁ ଏ ଓଡ଼ିଶାର ସରକାର ଏଭଳି ଭାବରେ ମୂର୍ଖ, ଅନଭିଜ୍ଞ ଏବଂ ଅଜ୍ଞ ଆଉ ଅପଦାର୍ଥମାନଙ୍କୁ ନିଯୁକ୍ତି କରିଛନ୍ତି, ଯାହାର ଫଳରେ କି ଆମ ସୂଚନା ଅଧିକାର କର୍ମୀ କେବଳ ନୁହନ୍ତି, ନାଗରିକମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିବାକୁ ବାଧ୍ୟ ହେଉଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।